ଦାସକାଠିଆ କାଠି ଯୋଡ଼ାଏର ବାଜାଟିଏ। ୟାକୁ ହାତରେ ଧରିଲା ପରେ ତୁଣ୍ଡରେ ତୁଣ୍ଡରେ ରାମାୟଣ ମହାଭାରତର କଥା ମନକୁ ଆସେ। ଆଉ ଏଇ କାମରେ ନିଜ କଳାକୁ ବାନ୍ଧି ରଖିଛନ୍ତି ଗଞ୍ଜାମର ଗୁରୁ ନବଘନ ମହାରଣା। ବୟସ ତାଙ୍କୁ ଏବେ 90 ଛୁଇଁଲାଣି, ତଥାପି ମୋହ ଛାଡୁନି। ଛୋଟିଆ ଆଇନାକୁ ଦେଖି ସେ ମଥାକୁ କୁଙ୍କୁମରେ ଆଜି ବି ସଜାନ୍ତି, ପଗଡ଼ି ବାନ୍ଧନ୍ତି ଆଉ ମନରେ ଆଙ୍କନ୍ତି ନୂଆ ଅଭିନୟର ତାଳ। ଏ ଦାସକାଠିଆ ମଣିଷ ଜଣକ ଗଞ୍ଜାମ ମାଟିର ଗାୟକ ଶ୍ରୀ ନବଘନ ମହାରଣା, ଯିଏ ଦିନେ ଦାସକାଠିଆ ପାଇଁ ଘର ଛାଡ଼ିଲେ, ଚାକିରି ବାକିରି ଛାଡ଼ିଲେ, ଆଜି 92 ବର୍ଷ ବୟସରେ ପାଦ ଦେଇଥିଲେ ବି ନିଜ ମନକୁ ଦାସକାଠିଆ ମୋହକୁ ମୁକୁଳେଇ ପାରିନାହାନ୍ତି। ଆଜିର ଆଧୁନିକତାର ଛାପ ଭିତରେ ମଧ୍ୟ ଗାଁକୁ ଗାଁ ଯାଇ ପରିବେଷଣ କରୁଛନ୍ତି ଦାସକାଠିଆ। ଗାଉଛନ୍ତି ଗୀତ, ଛାନ୍ଦ, ଚଉତିଶା। ପରିବାରଠୁ ଦୂରରେ ରହି ଦାସକାଠିଆ ସାଧନାରେ ନିଜକୁ ହଜାଇ ଦେଇଛନ୍ତି ଗୁରୁ ନବଘନ। ଦିନେ 12 ଟଙ୍କାରେ ଦାସକାଠିଆ ପରିବେଷଣ କରୁଥିବା ବେଳେ ଆଜି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସେ ପରିବେଷଣ କରୁଛନ୍ତି।
ଦାସକାଠିଆ ତ 15-16 ବର୍ଷ ମୋତେ ହେଇଥିଲା ମୁଁ ଶିଖିଲି। ତାପରେ କେତେବେଳେ କ'ଣ ହେଲା, ହଣା କଟା ହେଇକିରି ଗୋଟେ ଗାଁରେ ମରିଗଲେ ଯେ ଛାଡ଼ି ଯାଇଥିଲି ଦାସକାଠିଆ। ଉତ୍କଳ ଖଦି ମଣ୍ଡଳ ଖଦି ବୋର୍ଡ଼ରେ ଚାକିରି କଲି, ମ୍ୟାନେଜର ହେଇକିରି ଥିଲି। କେନ୍ଦ୍ରାପଡ଼ା ପାଖରେ ଇନ୍ଦୁପୁର ବୋଲି ଗୋଟେ ଗାଁ, ସେ ଗାଁରେ 12-13 ବର୍ଷ ପର୍ଯ୍ୟନ୍ତ ରହିଲି। ସିଏ ହଁ ଚାକିରି କରୁଥିଲି ସେ ଏରିଆରେ। ଦାସକାଠିଆ ଯୋଗୁରୁ ସୁନାମ ମଧ୍ୟ ହେଲା। ଗୋଟେ ପିଲାକୁ ସନକ ବୋଲିକିରି ଗୋଟେ ପିଲାକୁ ଦାସକାଠିଆ ଏମିତି ପାଳିଆ ହିସାବରେ ଶିଖେଇଦେଲି। ମୁଁ ପୁରାଣ ଗାଇଲି। ସେ ଇଏ ଯେଉଁ ପୁରାଣ ମାଧ୍ୟମରେ, ଦାସକାଠିଆ ମାଧ୍ୟମରେ ସେଇ ଗାଁରେ ସବୁ ପ୍ରଚାର ହେଲା, ସୁନାମ ସୁଯଶ ହେଲା। 12-13 ବର୍ଷ ପର୍ଯ୍ୟନ୍ତ ରହିଲି। ତାପରେ ସେ ରଜା ସେତେବେଳେ ହରେକୃଷ୍ଣ ମହାତାବଙ୍କର ତାଙ୍କର ସମୁନ୍ଧି ହେବେ, ହରେକୃଷ୍ଣ ମହାତାବଙ୍କର ଝିଅ ମାନେ ତାଙ୍କର ଭାଇ ଗୋପୀନାଥ ମହାତାବ, ହରେକୃଷ୍ଣ ମହାତାବଙ୍କର ଭାଇ ଗୋପୀନାଥ ମହାତାବଙ୍କର ଝିଅ, ଆଉ ସେ ନଟବର ଜଗତ ଇନ୍ଦୁପୁରରେ ରଜା। ସେତେବେଳେ ରାଜା ରାଜୁଡ଼ା ଥାଏ ତ, ସେ ରଜାଙ୍କର ପୁଅ ମୁନିବାବୁ ବୋଲିକିରି ବିବାହ ହେଇଥିଲେ ହରେକୃଷ୍ଣ ମହାତାବଙ୍କର ଝିଆରୀ, ମାନେ ଝିଅ କରିକି ତାଙ୍କୁ ବିବାହ କରିଥିଲେ।
ଦେଖନ୍ତୁ, ନବଘନ ମହାରଣା ଜଣେ ଗଞ୍ଜାମ କାହିଁକି ଓଡ଼ିଶାର ଗୋଟେ ଜଣାଶୁଣା ନାଁ। ଆଉ ସେ ଭିତରେ ଦାସ କାଠିଆକୁ ଏବେ ମଧ୍ୟ 92 ଇୟର୍ସରେ ବଜାଉଛନ୍ତି, ବେଶଭୂଷା ସହିତ ସେ ରଙ୍ଗ ସହିତ ମାନେ ଫିଲ୍ଡକୁ ଓହ୍ଲୁଛନ୍ତି। ସେଇଟା ବହୁତ ମାନେ ଖୁସିର କଥା ଆମ ପାଇଁ। ସେ ତ ଛତ୍ରପୁରର। ଆଉ ସେ ଦାସକାଠି ପାଇଁ ଚାକିରି ମଧ୍ୟ ସ୍ଥଗିତ ରଖିଥିଲେ, ଛାଡ଼ିଛନ୍ତି। ଆଉ ଘରେ କେତେ ଗାଳି ବି ଶୁଣିଛନ୍ତି, ଯାହା ଖବର ଅଛି।
ଆଜି ତାଙ୍କ ପାଖରେ କେହି ନାହିଁ, କେବଳ ଅଛି ତ ଏ ଦାସକାଠିଆ ଦୁଇ କାଠି। ପାଞ୍ଚ ହାତର ଏଇ ଆଜବେଷ୍ଟ ଘରେ ନିଜ ଜୀବନର ଶେଷ ମୁହୂର୍ତ୍ତରେ ଦାସକାଠିଆକୁ ସାହାରା କରି ଜୀବନ ବିତାଉଛନ୍ତି। ଆଧୁନିକତାର ଛାପ ତଳେ ଆଜି ଏମିତି ଅନେକ ଲୋକକଳା ହଜିଯାଇଥିବା ବେଳେ ଲୋକ ଚାହିଁଲେ ଦାସକାଠିଆ ବଞ୍ଚି ରହିପାରିବ ବୋଲି କୁହନ୍ତି ଗୁରୁ ନବଘନ ମହାରଣା। ସେପଟେ କିଛି ବୁଦ୍ଧିଜୀବୀମାନେ କହିଛନ୍ତି, ଦାସକାଠିଆ ବା ରାମତାଳିରେ ପୂର୍ବେ ବିଭିନ୍ନ ପୁରାଣ କଥାକୁ ଗୀତ ମାଧ୍ୟମରେ ପ୍ରଦର୍ଶିତ କରାଯାଉଥିଲା, ହେଲେ ଏବେ ଆଉ ଦେଖିବାକୁ ମିଳୁନି। ଆଜିର ଆଧୁନିକ ଯୁଗର ପିଲାମାନେ ପୁରାଣର ବିଭିନ୍ନ ଚରିତ୍ରକୁ କାର୍ଟୁନ ମାଧ୍ୟମରେ ଦେଖୁଛନ୍ତି।
ଦେଖନ୍ତୁ, ଦାସକାଠିଆ କଳାକୁ ଗଞ୍ଜାମ ଜିଲ୍ଲାରେ ବହୁତ କଳାକାର ବଞ୍ଚେଇ ରଖିଛନ୍ତି ଏପର୍ଯ୍ୟନ୍ତ। ସମସ୍ତଙ୍କର ହିସାବ ଆମର ସଂସ୍କୃତି ବିଭାଗ ପାଖରେ ନାହିଁ। ଏଇଭଳି ଭାବରେ ଦେଖିବା ଆମେ ଆମର ଛତ୍ରପୁର ବ୍ଲକର ବଉଳଗାଁ ଗ୍ରାମ ପଞ୍ଚାୟତରେ ଗୁରୁଶ୍ରୀ ନବଘନ ମହାରଣା ଆଜିକି ପିଲାଦିନୁ ସେ ଦାସକାଠିଆ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ଏବେ ପରିଣତ ବୟସରେ 92 ବର୍ଷ ବୟସରେ ମଧ୍ୟ ସେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଦାସକାଠିଆ ପରିବେଷଣ କରୁଛନ୍ତି।
ଦେଖନ୍ତୁ, ଦାସକାଠିଆ ଗୋଟେ ଏପରି ଏକ ଲୋକକଳା ଯେଉଁଟାକି ମାନେ ପୌରାଣିକ ତଥ୍ୟକୁ ଯେଉଁ ଯୁଗରେ ସେଇଟା ପରିବେଷଣ ହେଉଛି, ସେଇ ତାତ୍କାଳିକ ଯୁଗର ମାନେ ଆଧୁନିକତାର ଛାପ ସହିତ ତାକୁ ବର୍ଣ୍ଣନା କରାଯାଉଥିଲା। କାହିଁକିନା ଦାସକାଠିଆ ଏପରି ଏକ କଳା ଯେଉଁଟାକି ପୌରାଣିକ ଯୁଗ ଏବଂ ଆଧୁନିକ ଯୁଗ ଭିତରେ ଗୋଟେ ସିଡ଼ି ବା ସେତୁବନ୍ଧ ଭଳି କାମ କରୁଥିଲା। ବର୍ତ୍ତମାନ ଦାସକାଠିଆ ଯେଉଁ ଦିନକୁ ଦିନ ଲୋପ ପାଇଯାଉଛି, ତାହା ହେବା ଫଳରେ କ'ଣ ହେଉଛି ନା ପୌରାଣିକର ତଥ୍ୟ ଯେଉଁଟା ରହିଥିଲା ତାକୁ ଲୋକମାନେ ଧୀରେ ଧୀରେ କାହାଣୀ ବୋଲି ଭାବୁଛନ୍ତି।
ତେବେ ହଜିଯାଉଥିବା କଳାକୁ ନବଘନ ମହାରଣାଙ୍କ ପରି ଅନେକ କଳାକାର ଆଜି ବି ଜାବୁଡ଼ି ଧରି ବଞ୍ଚାଇ ଆସୁଥିବା ବେଳେ ଆଗାମୀ ଦିନରେ ଲୋକେ ସଚେତନ ହେଲେ ଏମିତି ଅନେକ ଲୋକକଳା ବଞ୍ଚି ରହିପାରିବ। ଗଞ୍ଜାମରୁ କ୍ଷୀରୋଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।